ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ରୀନା ବେହେରା। ମୁଁ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡି ୱାର୍କର ଆସୋସିଏସନର ହରିଚନ୍ଦନପୁର ଶାଖା କୋଷାଧ୍ୟକ୍ଷ ଅଛି।
ଆଜ୍ଞା, ଆଜି କେତେ ଦିନ ହେଲାନି ଆପଣ ଧାରଣାରେ ବସିବାରେ?
ଆଜି ଆଜ୍ଞା 8 ଦିନ ହେଲାଣି ଆମେ ଧାରଣାରେ ବସିଛୁ।
8 ଦିନ ଭିତରେ ସରକାରୀ କର୍ମଚାରୀ କେହି ଆପଣଙ୍କ ପାଖକୁ ଆସିନାହାନ୍ତି?
ନାଇଁ ଆଜ୍ଞା, କେହି ବି ଆସିନାହାନ୍ତି।
ଆଚ୍ଛା, ଆଗକୁ କେତେ ଦିନ ଜାରି ରହିବ ବୋଲି ଭାବୁଛନ୍ତି?
ଯେତେ ଦିନ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ନ ହେଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏମିତି ରାସ୍ତାରେ ବସିଥିବୁ।
ଆଚ୍ଛା, ଆପଣଙ୍କର ନ୍ୟାଯ୍ୟ ଦାବି କ'ଣ କ'ଣ ଅଛି ମ୍ୟାଡ଼ାମ?
ଆମକୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯାଉ, ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ରୂପେ ଘୋଷଣା କରାଯାଉ। ଆମର ଗ୍ରୀଷ୍ମ ଅବକାଶ ଛୁଟି ଆମକୁ ଯେଉଁ ଲାଗୁ କରିଥିଲେ, ସେ ତାକୁ କରାଯାଉ। ତାପରେ ଆମର ରହିଲା ହେଉଛି 18,000 ଟଙ୍କା। ଯେପର୍ଯ୍ୟନ୍ତ ଆମକୁ ସରକାରୀ କର୍ମଚାରୀ ରୂପେ ଘୋଷଣା ନ କରାଯାଇଛି, ଆମକୁ ମାସିକ 18,000 ଟଙ୍କା ଆଉ ସହାୟିକାଙ୍କୁ 9,000 ଟଙ୍କା ଦରମା ପ୍ରଦାନ କରାଯାଉ। ଆଉ ମୃତ୍ୟୁବରଣ କରି, ମାନେ ଚାକିରି କାଳ ଭିତରେ ଯଦି ଅଙ୍ଗନବାଡ଼ି କର୍ମୀ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ 5 ଲକ୍ଷ ଟଙ୍କା ଓ ସହାୟିକାକୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ତାଙ୍କ ପରିବାର ଜଣଙ୍କୁ ଚାକିରି ମଧ୍ୟ ଦିଆଯାଉ। ଏମିତି ଆମର ଆଠଟି ଦଫା ରହିଛି ଆଜ୍ଞା।
ଆଚ୍ଛା, ଏଇ ଦଫା ସବୁ ଆପଣ କେବେ CDPO ମ୍ୟାଡ଼ାମକୁ ଶୁଣାଇଥିଲେ?
ଆଜ୍ଞା, ବହୁତ ଥର CDPO ମ୍ୟାଡ଼ାମକୁ ଦିଆହେଇଛି, ଆମର DSW ମ୍ୟାଡ଼ାମକୁ ଦିଆହେଇଛି, କଲେକ୍ଟରଙ୍କ ଥ୍ରୋରେ ବହୁତ ଥର CMକୁ ବି ଦିଆହେଇଛି।
କିନ୍ତୁ କିଛି କାର୍ଯ୍ୟକାରୀ ହେଇନି?
କିଛି କାର୍ଯ୍ୟକାରୀ ହେଇନି ଆଜ୍ଞା।
ଆଜ୍ଞା, ଧନ୍ୟବାଦ। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ରେବତୀ ସାହୁ। ଆମର ରେବଣା ପଳାସପାଳ ସେକ୍ଟର, ହରିଚନ୍ଦନପୁର ବ୍ଲକ।
ଆଜ୍ଞା, କାହିଁକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି?
ସରକାର ଆମର କିଛି ଦାବି ପୂରଣ କରୁନାହାନ୍ତି। ପ୍ରତିଶ୍ରୁତି ଦେଇ ଦେଉଛନ୍ତି, କିନ୍ତୁ କିଛି ପୂରଣ କରୁନାହାନ୍ତି।
ଆଚ୍ଛା, ଆପଣ ରାଜରାସ୍ତାକୁ ଓହ୍ଲାଇବା ପରେ ଛୁଆମାନଙ୍କର ଯେଉଁ ଶିକ୍ଷା ଉପରେ ପ୍ରଭାବ ପଡ଼ୁଛି, ଏଥିପାଇଁ କିଏ ଦାୟୀ ରହିବେ?
ସରକାର ହିଁ ଦାୟୀ ରହିବେ।
ସରକାର ଦାୟୀ ରହିବେ ମାନେ ଆପଣଙ୍କର କ'ଣ ଅସୁବିଧା ସରକାର ଶୁଣୁନାହାନ୍ତି?
ସରକାର ଆମକୁ ବହୁତ କାମ ଲଦି ଦେଉଛନ୍ତି, ଯେଉଁ କାମ ଅନୁସାରେ କି ଆମର ପାରିଶ୍ରମିକ ମିଳୁନାହିଁ। ଗୋଟେ ଦିନ ମଜୁରିଆ ଦିନକୁ 300 ଟଙ୍କା ପାଉଛି, ଆମର ହିସାବ କଲା ବେଳକୁ 200 ବି ପୁରୁନାହିଁ।
ଆଚ୍ଛା, ଏ କଥା ତ ଆପଣ ଲିଖିତ ହିସାବରେ ଜଣାଇ ପାରିଥାନ୍ତେ। ରାଜରାସ୍ତାକୁ ଓହ୍ଲାଇବା ମାନେ କ'ଣ?
ଲିଖିତ ଆଜ୍ଞା ବହୁତ ଥର ଦେଇ ସାରିଲୁଣି, କିନ୍ତୁ ସରକାର ଆମର ବହୁତ ଗାଲୁଆ ନୀତି ଧରୁଛନ୍ତି, ଆମକୁ ବହୁତ ହଇରାଣ କରୁଛନ୍ତି।
ଆଜ୍ଞା।